ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆମେ ଏବେ ଆସି ପହଞ୍ଚିଛୁ ବାରିପଦା ବିଏଡ୍ କଲେଜ, ଯେଉଁଠି ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଏ। ତ ଶିକ୍ଷକ ଟ୍ରେନିଂ କଲେଜ ପରିସରରେ ଆଜି ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ତଥା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଭୋଟ ଗଣତି, ସାଧାରଣ ନିର୍ବାଚନ 2024। ଟିକେଟ ପ୍ରଦାନ, ଭୋଟରଙ୍କୁ ମନେଇବା, ପ୍ରଚାର ପ୍ରସାର, ମତ ଗ୍ରହଣ ସବୁ କାର୍ଯ୍ୟକ୍ରମ ସରିଛି। ଅନ୍ତିମ ପର୍ଯ୍ୟାୟରେ ଏବେ ଭୋଟ ବାକ୍ସ ଭିତରେ, ମାନେ ଇଭିଏମ୍ ବାକ୍ସ ଭିତରେ ବନ୍ଦ ହେଇକି ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ତ କାଲି ରାତି ପାଇଲେ ଜୁନ 4 ତାରିଖ ନିର୍ଦ୍ଧାରଣ ହେବ ପ୍ରାର୍ଥୀଙ୍କ ଭବିଷ୍ୟତ, 2024ର ସିଂହାସନ କିଏ କରିବେ ଆରୋହଣ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ନିର୍ବାଚନ କମିଶନ ଜିଲ୍ଲାପାଳଙ୍କ ପକ୍ଷରୁ ଏକଦମ ଭରପୁର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ, ଏଠି ଷ୍ଟ୍ରଙ୍ଗ ରୁମ୍, ଏ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ପଙ୍ଖା, ଟେବୁଲ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏକଦମ ସୁନ୍ଦର ଏବଂ ମାନେ ଖରା ଦିନକୁ ଆଖିରେ ରଖିକି ଏସି କାଉଣ୍ଟିଂ ରୁମ୍, ପଙ୍ଖା, ପିଇବା ପାଣି, ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ କରାଯାଇଛି। ତ ରାତି ପାଇଲେ ଦେଖିବା 2024ର ସାଧାରଣ ନିର୍ବାଚନର ଫଳାଫଳ କେଉଁ ପ୍ରାର୍ଥୀଙ୍କ ଭାଗ୍ୟକୁ ବଦଳାଉଛି।
ଆମର ପାଞ୍ଚଟା ଜାଗାରେ ଗଣତି ଅଛି, ଆପଣ ଜାଣିଛନ୍ତି। ଉଦଳା, ବାରିପଦାର ବିଏଡ଼୍ କଲେଜ, ବାରିପଦାର MPC autonomous college, ତାପରେ ରାଇରଙ୍ଗପୁର ଯେଉଁ ୱିମେନ୍ସ କଲେଜ ଆଣ୍ଡ କରଞ୍ଜିଆରେ। ଏ ପାଞ୍ଚଟା ଜାଗାରେ ସବୁ ତିଆରି ସରିଯାଇଛି। କାଉଣ୍ଟିଂ ହଲ୍ସ ଆମର ରେଡ଼ି ଅଛି। ଏ ବର୍ଷ ଇଲେକ୍ସନ୍ କମିଶନ ଅନଲାଇନ୍ କାଉଣ୍ଟିଂ ପାଇଁ ସୁବିଧା ଦେଇଛି, ସୋ that ଆମେ ଏନକୋର୍ କରିକି ଗୋଟେ ସଫ୍ଟୱେର୍ ଅଛି, ସେଠି ଅପଲୋଡ଼ କରିକି ଯେତିକି ଜଲ୍ଦି ରେଜଲ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିବ ଇଲେକ୍ସନ୍ କମିଶନ ଇଣ୍ଡିଆ ତରଫରୁ, ସେ ପାଇଁ ବି ସବୁ ରେଡ଼ି ଅଛି। ଆମର ସବୁ କାଉଣ୍ଟିଂ ପର୍ସନାଲର ଥରେ ଟ୍ରେନିଂ ସରିଯାଇଛି। ଆଜି 3ଟା ବେଳେ ପୁଣି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଅଛି। ସବୁ କାଉଣ୍ଟିଂ ଅବଜର୍ଭର ଯେଉଁ ଇଲେକ୍ସନ୍ କମିଶନ ଆପଏଣ୍ଟ କରୁଛନ୍ତି, ସେ ସବୁ ଆସିସାରିଛନ୍ତି। ସେ ତାଙ୍କର କାଉଣ୍ଟିଂ ହଲ୍ସକୁ ବଗେରା ଭିଜିଟ୍ କରୁଛନ୍ତି। ଆମେ ଭାବୁଛୁ କାଲି ବହୁତ ଶାନ୍ତି ଶୃଙ୍ଖଳା ସହିତ କାଉଣ୍ଟିଂ ହେବ। କାଲି ସକାଳେ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେଇଯିବ ଏସବୁ ଏରିଆଜରେ। ଆମେ ସବୁ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କୁ ଅଲରେଡ଼ି ଜଣାଇ ଦେଇଛୁ କି ତାଙ୍କର counting agent well before time, ମାନେ ଆଟଲିଷ୍ଟ ଆଧା ଘଣ୍ଟା ପୂର୍ବରୁ ଆସିକି ସବୁ ଠିଆ ହେବା କଥା। ଯେହେତୁ ଟିକେ ଇଏ ଅଛି କି ହିଟ୍ ରହିପାରିବେ, ହିଟ୍ ୱେଭ୍ ଆମର ଆପଣ ଦେଖୁଛନ୍ତି ଥାଇପାରେ, ସେଥିପାଇଁ ଆମେ ସବୁ କାଉଣ୍ଟିଂ ହଲ୍ସକୁ ଏସି ଲଗାଇ ଦେଇଛୁ। ସୋ କାହାକୁ କିଛି ଅସୁବିଧା ହେବ ନାହିଁ। ଯେଉଁ ଆମର କାଉଣ୍ଟିଂ ହଲ୍ସ ଅଛି, ତାକୁ ଥ୍ରୀ ଟାୟାର ସିକ୍ୟୁରିଟି ଦିଆହେଉଛି। ଫର୍ଷ୍ଟ ଟାୟାରରେ ଆମର ଷ୍ଟେଟ୍ ପୁଲିସ ସିକ୍ୟୁରିଟି ଦେବ, ସେକେଣ୍ଡ ଟାୟାରରେ ସେ ଷ୍ଟେଟ୍ ଆର୍ମଡ ପୁଲିସ ସିକ୍ୟୁରିଟି ଦେବ, ଥର୍ଡ଼ ଟାୟାରରେ CRPF ଯେଉଁ ଅଛନ୍ତି, ଆମର ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସ୍, ସେ ସିକ୍ୟୁରିଟି ଦେବେ। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, କାଉଣ୍ଟିଂ ପ୍ରିମାଇସେସ୍ ଭିତରେ ମୋବାଇଲ ଫୋନ୍ସ ଆଲାଉଡ଼ ନାହିଁ। କାଉଣ୍ଟିଂ ପ୍ରିମାଇସେସ୍ ଭିତରେ ଖାଲି ଯେଉଁ ଅଥରାଇଜ୍ ପର୍ସନ୍ସ ଅଛନ୍ତି, ଯେଉଁ ଏଣ୍ଟ୍ରି କରିବେ ଏନକୋର୍ ସଫ୍ଟୱେରରେ, ତାଙ୍କ ଛଡ଼ା ଅନ୍ୟ କିଏ ବି ମୋବାଇଲ ଫୋନ୍ ନେଇପାରିବେନି। ସୋ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମୋବାଇଲ ଫୋନ୍ ଆପଣଙ୍କର ଆଣନ୍ତୁ ନାହିଁ। ବାକି ଯେଉଁ ବି ଏଜେଣ୍ଟସ୍, କ୍ୟାଣ୍ଡିଡେଟ୍ସ ଆସିବେ, ତାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
2024 ନିର୍ବାଚନ ରଣାଙ୍ଗନ, ଯେ ଯାହାର ଯିଏ ବି ଦଳ ନିଜ ନିଜ ରଣକୌଶଳ ସରିଲା, ଭୋଟରମାନଙ୍କ ପାଖରୁ ମତଦାନ ମଧ୍ୟ ଗ୍ରହଣ କରାଗଲା, ଭୋଟରଙ୍କୁ ମନେଇଲେ ପ୍ରାର୍ଥୀମାନେ। ତ ସବୁ କାର୍ଯ୍ୟକ୍ରମ ସରିଛି। ଏବେ ଶେଷ ପର୍ଯ୍ୟାୟ ଭୋଟ ଗଣତିର ପର୍ବ। ରାତି ପାଇଲେ 4 ତାରିଖ, ମେ ମାସର 4 ତାରିଖ, ଜୁନର 4 ତାରିଖ। ତ ଜୁନ 4 ତାରିଖ କାଲି ଭୋଟ ଗଣତି ହେବ ଆଉ ଫଳାଫଳ ବାହାରିବ, ଆମ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନାତନ ବିଜୁଳି ଭାଇ। ତ ତାଙ୍କୁ ପଚାରି ବୁଝିବା ସେ କେତେ ଉତ୍ସାହିତ ଅଛନ୍ତି, ତାଙ୍କ ଭିତରେ କେତେ ଉନ୍ମାଦନା, ରାତି ପାଇଲେ କିଏ ମୁକୁଟ ପିନ୍ଧିବ, ଏ ଜି 2024ର ସିଂହାସନ କାହା ଭାଗ୍ୟରେ ରହିଛି, ତାକୁ ନେଇ ସେ କେତେ ଉତ୍ସାହିତ ପଚାରି ବୁଝିବା। ତ ଭାଇ, କଣ କହିବେ?
ଖାଲି ମୁଁ ଉତ୍ସାହିତ ନୁହଁ, ମୋର ସମସ୍ତ କାର୍ଯ୍ୟକର୍ତ୍ତା ପୁରା ଉତ୍ସାହିତ ଅଛନ୍ତି, ଆମ ପାର୍ଟି ପୁରା ଉତ୍ସାହିତ ଅଛନ୍ତି। କାରଣ ବର୍ତ୍ତମାନ ଯେଉଁଟାରେ ମୋଦିର ସୁନାମି ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଏବଂ ପରିବର୍ତ୍ତନ ପାଇଁ ଲୋକମାନେ, ଯେମିତି ସାଧାରଣ ଲୋକ ବର୍ତ୍ତମାନ ଆମଠୁ ବେଶୀ ଉତ୍ସାହିତ। ପରିବର୍ତ୍ତନ ଦରକାର, ଆରେ ପରିବର୍ତ୍ତନ ବି ହେବ। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ମୋଦି ସୁନାମି ପୁରା ଓଡ଼ିଶାରେ କାମ ଦେବ ଏବଂ ଡବଲ ଇଞ୍ଜିନ ସରକାର ହେବ, କମଲ ହିଁ କମଲ କରିବ।
କେତେ ଘଣ୍ଟାର ପ୍ରତୀକ୍ଷା, ତାପରେ ଫଳାଫଳ। ତ କେତେ ଉତ୍ସାହିତ, କେତେ ଉନ୍ମାଦନା ମନ ଭିତରେ ଯେ ରାତିଟା ଶୀଘ୍ର ପାଇଯାଉ, ପୁଣି 4 ତାରିଖର ସୂର୍ଯ୍ୟ ଆସୁ ଆଉ ଫଳାଫଳ ବାହାରୁ, ନା ଏମିତି କେମିତି ଲାଗୁଛି?
କିଛି ଉନ୍ମାଦନା ନାହିଁ। ଫଳାଫଳ କ'ଣ ହବ ମୁଁ ଜାଣିଛି, ସବୁ ଲୋକ ଜାଣିଛନ୍ତି, ମୋ ବଡ଼ସାହିର ସବୁ କାର୍ଯ୍ୟକର୍ତ୍ତା ଜାଣିଛନ୍ତି, ସାଧାରଣ ଲୋକ ବି ଜାଣିଛନ୍ତି, ଓଡ଼ିଶାର ମଧ୍ୟ କ'ଣ ଓଡ଼ିଶାବାସୀ ସବୁ ଜାଣିଛନ୍ତି ଆଗାମୀ ଦିନରେ କ'ଣ ହେବା ଯାଉଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ମୋଦିଙ୍କ ଲେହର ପୁରା କାମ ଦେବ, ଓଡ଼ିଶାରେ ପରିବର୍ତ୍ତନ ହବ ଏବଂ ଡବଲ ଇଞ୍ଜିନ ସରକାର ବି ହବ।
ବଡ଼ସାହିରେ ସନାତନ ବିଜୁଳି ପୁନର୍ବାର ଏମଏଲଏ, ବିଧାୟକ?
ନିଶ୍ଚିତ ହବ।
ବିଧାୟକ ପ୍ରାର୍ଥୀ ନୁହେଁ, ବିଧାୟକ।
ନିଶ୍ଚିତ। ନିଶ୍ଚିତ ବିଜୟ, ନିଶ୍ଚିତ ବିଜୟ କରିବି, ସେ ଭରସା ବିଶ୍ୱାସ ମୋ ଉପରେ ଅଛି।
ତ ଦେଖୁଥିଲେ, ଆମ ସହିତ ଥିଲେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜେପିର ସନାତନ ବିଜୁଳି ଭାଇ। ଗତ ଥରକ 19ରୁ 24, 5 ବର୍ଷ ସେ ବିଧାୟକ ରହିଥିଲେ। ବର୍ତ୍ତମାନ ବି ବିଧାୟକ ପଦବୀରେ ଅଛନ୍ତି, ପୁଣି ବିଧାୟକ ପ୍ରାର୍ଥୀ ସେଇଠୁ ମଧ୍ୟ ହେଇଛନ୍ତି ଆଉ ପ୍ରବଳ ଆଶାବାଦୀ ଅଛନ୍ତି ଯେ ଆସନ୍ତାକାଲିର ଫଳାଫଳ ଏବଂ 2024 ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜୟର ମୁକୁଟ ସିଏ ପିନ୍ଧୁଛନ୍ତି ବୋଲି। ତ ଦେଖାଯାଉ, ମାତ୍ର କେତେ ଘଣ୍ଟାର ଅପେକ୍ଷା, କାଲି ସମସ୍ତେ ଜାଣିପାରିବେ ଫଳାଫଳ କ'ଣ ହେଉଛି। ପୂର୍ବୀ ଭାରତ ନ୍ୟୁଜ୍।